ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଆଳୁ ବାଇଗଣ ସୁଜୁନା ଛୁଇଁର ଏକ ରେସିପି। ସେଥିପାଇଁ ଆମେ ନେଇନେବା କିଛି ବାଇଗଣ, ଆଳୁ, ଗ୍ରୀନ୍ ପିସ୍, ଟମାଟୋ, ସୁଜୁନା ଛୁଇଁ ଆଉ ପିଆଜ। ଏଠି ଆମେ ଟିକେ ଟମାଟୋ ବେଶୀ ୟୁଜ୍ କରିବା, ସେଥିପାଇଁ ମୁଁ ବଡ଼ ବଡ଼ ଚାରିଟି ଟମାଟୋ ନେଇଛି। ଏସବୁକୁ ଆମେ ପରିବାକୁ ଭଲ ଭାବରେ ଧୋଇ ଲମ୍ବା ଲମ୍ବା କରି କାଟି ନେବା ଗୋଟେ ସାଇଜ୍ରେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପରିବାକୁ କାଟି ନେଇଛି। କାଟି ସାରିଲା ପରେ ଗ୍ୟାସ୍ରେ ଆମେ ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲା ପରେ ଆମେ ତାପରେ କିଛି ତେଲ ନେଇ ନେବା। ତେଲ ଆମର ଗରମ ହେଇଗଲା ପରେ ଏସବୁ ପରିବାକୁ ଆମେ ହାଲକା ଫ୍ରାଏ କରି ନେବା। ଦେଖନ୍ତୁ, ପ୍ରଥମେ ଆଳୁ ନେଇ ନେଇଛି। ଆଳୁକୁ ହାଲକା ଆମେ ଫ୍ରାଏ କରିବା। ତାପରେ ଆମେ କାଟି ରଖିଥିବା ବାଇଗଣକୁ ଆମେ ନେଇ ନେବା। ତାପରେ ଆମେ ନେଇ ନେବା ସଜନା ଛୁଇଁ। ସବୁକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଆମେ ନେଇ ନେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ। ଏସବୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ହାଲକା ଫ୍ରାଏ ହେଇସାରିଛି। ଏସବୁକୁ ଆମେ ବାହାର କରିନେବା। ଏସବୁକୁ ବାହାର କରିସାରିଲା ପରେ ଆମେ ସେ କଢ଼େଇରେ 2 ଚାମଚ ତେଲ ନେଇ ନେବା। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ନେଇ ନେବା। ଜିରା ଆମର ହାଲକା ରୋଷ୍ଟ ହେଇଗଲା ପରେ କାଟି ରଖିଥିବା ପିଆଜ ନେଇ ନେବା। ପିଆଜକୁ ଆମେ ହାଲକା ବ୍ରାଉନ୍ ହେବ ପର୍ଯ୍ୟନ୍ତ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ କିଛି କଞ୍ଚା ଲଙ୍କା ନେଇ ନେବା, 2 ଚାମଚ ଅଦା ରସୁଣ ପେଷ୍ଟ, ଏସବୁ ଭଲ ଭାବରେ ମିକ୍ସ କରିବା। ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଲୁଣ ନେଇ ନେବା ଆମେ ସ୍ୱାଦ ଅନୁସାରେ। ଏସବୁ ମିକ୍ସ କରି ହାଫ୍ କପ୍ ପାଣି ନେଇ ନେବା। ପାଣି ନେଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିବା। ତାପରେ କାଟି ରଖିଥିବା ଟମାଟୋକୁ ଆମେ ନେଇ ନେବା। ଟମାଟୋକୁ ଆମେ ମିକ୍ସ କରିବା, ବେଶୀ ମିକ୍ସ କଷିବାନି। ତାପରେ ଆମେ ଫ୍ରାଏ କରି ରଖିଥିବା ଭେଜିଟେବୁଲ୍ ନେଇ ନେବା। ତାପରେ କିଛି ଆମେ ଗ୍ରୀନ୍ ପିସ୍ ନେଇ ନେବା। ଗ୍ରୀନ୍ ପିସ୍ ନେଇ ସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏସବୁ ପରିବା ମିକ୍ସ ହେଇଗଲା ପରେ ଆମେ ପରିବାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କଷି ନେବା। ଚାଲନ୍ତୁ ଚେକ୍ କରିବା ଆମର ଭେଜିଟେବୁଲ୍ ସିଝିଗଲାଣି ନାହିଁ। ଦେଖନ୍ତୁ, ଆମର ଭେଜିଟେବୁଲ୍ ରେଡ଼ି ହେଇ ଆସିଲାଣି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବି
ଘରେ ବନାନ୍ତୁ। ରେସିପି କେମିତି ଲାଗିଲା
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆମେ କିଛି ଧନିଆ ପତ୍ର ଉପରେ ଦେଇଦେବା।
ଦେଖନ୍ତୁ, ଆମର ରେସିପି ରେଡ଼ି ହେଇଗଲାଣି ସବଜି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।